ଚାଷୀ ସମସ୍ୟା ଆଜିରୁ ନୁହେଁ। ବର୍ଷା ହବ କି ହବ, ଫାଇଲିନ ହବ, ଗୋଟେ ମହାବାତ୍ୟା ହବ, ଏମିତି ବିଗତ ଦିନ ଆପଣ କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ଶୁଣିବାକୁ ଜାଣିଛୁ ମଧ୍ୟ ଯେ ଏଇସବୁ କାର୍ଯ୍ୟକଳାପ ବହୁତ ଏମିତି ହୁଏ। ସେଥିପାଇଁକା ସରକାର ତାଙ୍କର ବୁଦ୍ଧି ପ୍ରତି କେମିତିକା ଲୋକଙ୍କୁ ସେବା ଯୋଗେଇ, ଚାଷୀମାନଙ୍କୁ କେମିତିକା କରିବେ। ବିଗତ ଦିନ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀ ଥିଲା ଅବସ୍ଥାରେ ସେ ଏପରି ଲୋକଙ୍କ ଚାଷୀଙ୍କ ହୃଦୟ କିଣିଥିଲେ, ଏପରି ସମୟ ତାଙ୍କ ପାଖରେ ପହଞ୍ଚୁଥିଲେ ଯେ ସବୁ ସମୟରେ ଯେକୌଣସି ଜାଗାରେ ଯୋଉ ସମସ୍ୟା ହବ ଯାଇକି 4.5 କୋଟି ଲୋକଙ୍କର ସେ ଗୋଟେ ପ୍ରିୟଭାଜନ ହେଇଥିଲେ। ତେଣୁ ସେଇ ଇଏରେ ନବୀନ ବାବୁଙ୍କୁ ଲୋକଙ୍କର ବହୁତ ଭଲ ପାଇବା ଥିଲା ଏବଂ ସେଥିପାଇଁ ହଠାତ୍ ସେ ସବୁ ସମୟରେ ପହଞ୍ଚୁଥିଲେ। ଆଜି ଚାଷୀ ସମସ୍ୟା ହଉ, ଆଜି ଅଦିନିଆ ବର୍ଷା ହଉ, ସେମିତିଆ ଏବେ ସେମିତି ଜିନିଷ ଶୁଣିଲେ ଯେ ଏମିତି ଗୋଟେ ପରିସ୍ଥିତି, ଚାଷୀ ମାନେ ହତାଶ ଅଛନ୍ତି, କିଛି ଚାଷୀ ବି ମରିଗଲେ ମଧ୍ୟ ବୁଲା ମାରିବେ। ତ ଏଇ ଜିନିଷ ଯୋଉ ଅଦିନ ବର୍ଷା ତାଙ୍କୁ କ୍ଷୟକ୍ଷତି ହେଇଛି, ଏଇଟା ସରକାର ନିଦ ଭାଙ୍ଗିଲେନି। ନବୀନ ବାବୁ ଆମ ବିରୋଧୀ ନେତା, ଆମ ଭଗବାନ, ଯାହାହେଲେ ମଧ୍ୟ ଜନସେବା ଆମ ବିରୋଧୀ ମାନେ ବିରୋଧୀ ଦଳ ସବୁ ବିରୋଧୀ ନେତା ହିସାବରେ ନବୀନ ବାହାର କରିଲେ ଲୋକ ସେବା କରିବାକୁ। ଏମାନେ ତ କପି କଲା ସରକାର, ମାନେ ଜାଣନ୍ତିନି ସେବା କରିବା କେମିତିଆ। ନବୀନ ତ ବାହାର କରିବେ ଯେମିତି ଲୋକଙ୍କ ପାଖରେ ଗଞ୍ଜାମ ଯିବେ, ଅନ୍ୟ ଜିଲ୍ଲା ଗସ୍ତ କରିବେ। ସେଥିପାଇଁ ସିଏ କଣ କରିଥିଲେ ନା ଆଗୁଆ ବିରୋଧ ସେ ଦୁଇଟା ଶୁଣି କଲର ବାହାରିଥିଲେ। ଲୋକ ଜାଣିଛନ୍ତି ଆମେ ବେଶୀ କାମ କରୁଛୁ। ମାନେ ତାଙ୍କର ଭିଜନ ନାହିଁ, ତାଙ୍କର କାମ କରିବାର ଇଏ ଦରକାର ନାହିଁ।
ସାର୍, ଆଉ କଥା ଯୋଉ ଧାନ ମଧ୍ୟ ଦେଖିଲେ ଗଣ୍ଡିଆ ମାନେ ଧାନ ତଫାତ ବହୁତ କରୁନାହାନ୍ତି, କଣ ସେଥିପାଇଁ କଣ ଆପଣ ସରକାର କଣ ଦଉଛନ୍ତି?
ସରକାର କାହିଁ କହୁଛନ୍ତି? ଚେଷ୍ଟା କର, ନହେଲେ ଚଲେଇ ପାରିବି ସରକାର ଖବର କଥା।
ଆପଣ ଭାବୁଛନ୍ତି କି ସାଧାରଣ ଅପପ୍ରଚାର ଅଛନ୍ତି?
ସରକାର ଏଇ ସରକାର କପି କଲା ସରକାର, ଇଏ ସରକାର ଲୋକଙ୍କର 4.5 କୋଟି ଲୋକ ହୃଦୟ ରହିପାରିବେନି।
ଠିକ ଅଛି।